ପ୍ରଥମେ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ନମସ୍କାର। ମୁଁ ବିଭାସ। ଆପଣମାନେ ପ୍ରଥମ ସିନେମାରେ ବହୁତ ଭଲ ପାଇବା ଦେଇଥିଲେ। ଦ୍ୱିତୀୟ ସିନେମା କରୁଛି ଏ ଦିଲ୍ ତତେ ଦେଲି। ଏଥିରେ ଆମର ଫାର୍ଷ୍ଟ ଲୁକ୍ ଦେଖୁଛନ୍ତି ଆପଣ, ଯେମିତିକି ଆମର ମ୍ୟୁଜିକ୍ର ଟ୍ରେଲର ଆଣ୍ଡ ପୋଷ୍ଟର। ବହୁତ ଆଶାବାଦୀ ଅଛୁ ଆମେ ଫିଲ୍ମକୁ ନେଇକି। ଗୀତ ଗୁଡ଼ିକ ଡିରେକ୍ସନ୍ ଦେଇଛନ୍ତି ମହମ୍ମଦ ମୁସିଦ ଆଣ୍ଡ ଆମ ଡିରେକ୍ଟର ଅଛନ୍ତି ନୀଲୁ ବକ୍ସ। ଆମ ହିରୋଇନ୍ ଅଛନ୍ତି, ମୁମ୍ବାଇରୁ ଆସିଛନ୍ତି, ସେ ବଲିଉଡ଼ ଆକ୍ଟ୍ରେସ୍ ରିୟାନା ଶୁକ୍ଲା। She is very cooperative, ଦେଖିବାକୁ ବି କମ୍ ନୁହଁ, ବହୁତ ସୁନ୍ଦର। ସୋ କାମ ଆମେ ବହୁତ ଭଲ ଭାବରେ କରିଛୁ ଆଉ ବହୁତ ପରିଶ୍ରମ ବି କରିଛୁ। 35 to 45 days ଆମର କାମ ଥିଲା। ଏତିକି ଦିନ ଭିତରେ କାମ ସାରିଛୁ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। ଗୋଟେ ଡିଫରେଣ୍ଟ ଟାଇପ୍ ଲଭ୍ ଷ୍ଟୋରି ଏଇଟା ଅଛି। ସୋ ଆପଣମାନଙ୍କ ମନକୁ ଛୁଇଁବ ନିଶ୍ଚିତ।
ବହୁତ ଏକ୍ସାଇଟେଡ଼ ଅଛି। ଆଜି ଫର୍ଷ୍ଟ ଲୁକ୍, ଆମର ପୋଷ୍ଟର ରିଲିଜ୍ ହେଇଛି ଆଣ୍ଡ ଛୋଟ ଗୋଟେ ଗୀତର ଟିଜର ଆମେ ରିଲିଜ୍ କରୁଛୁ। ଆଉ ମୁଭିରେ ମୋ କ୍ୟାରେକ୍ଟର ବହୁତ ଭଲ ଅଛି, ଏ ଦିଲ୍ ତତେ ଦେଲି। ଆମ ଡାଇରେକ୍ଟର ହେଉଛନ୍ତି ନୀଲୁ ବାସ୍କ ଆଣ୍ଡ ମୋର କୋ ଆକ୍ଟର ହେଉଛନ୍ତି ବିଭାସ। ବହୁତ ବଢ଼ିଆ ଆମେ ମୁଭିରେ ଆମର ଷ୍ଟୋରିକୁ ପ୍ଲେ କରେଇଛୁ ସମସ୍ତେ ଆଣ୍ଡ ଆମର ମ୍ୟୁଜିକ୍ ଦେଇଛନ୍ତି ମହମ୍ମଦ ମୁସିର। ସୋ ବହୁତ ଏକ୍ସାଇଟମେଣ୍ଟ ଅଛି because ମୋ କ୍ୟାରେକ୍ଟର ବହୁତ ଭଲ ଅଛି ଆଉ ମୋର ବହୁତ ଭ୍ୟାରିଏସନ୍ ଅଛି କ୍ୟାରେକ୍ଟରରେ, ଯେଉଁଥିପାଇଁ ମୁଁ ଏକ୍ସାଇଟମେଣ୍ଟ ବହୁତ ଅଛି। ଆଜି ଫାର୍ଷ୍ଟ ଟିଜର ଆଉ ଫାର୍ଷ୍ଟ ପୋଷ୍ଟରକୁ ନେଇକି ବହୁତ ବହୁତ ହ୍ୟାପି ଅଛି ମୁଁ।
ପ୍ରଥମତଃ ମୁଁ କହିବି, SF ଫିଲ୍ମର ଏଇଟା ହେଉଛି ଫାଷ୍ଟ ପ୍ରଡକ୍ସନ୍, ଏ ଦିଲ୍ ତତେ ଦେଲି। କମ୍ପ୍ଲିଟଲି ଏଇଟା ମ୍ୟୁଜିକାଲ୍ ଲଭ୍ ଷ୍ଟୋରି, କୌଣସି ରିମେକ୍ ନୁହେଁ, ଆମର ଏଇଟା ନିଜସ୍ୱ କାହାଣୀ ଆଉ ଓଡ଼ିଶାର ବାସ୍ନା ପାଇବେ ଫିଲ୍ମରେ। ଆଉ ବହୁତ ସୁନ୍ଦର କାହାଣୀ, ମୁଁ ନିଜ କାହାଣୀ ବୋଲି ମୁଁ କହୁନାହିଁ, ବହୁତ ସୁନ୍ଦର କାହାଣୀ, ଲୋକଙ୍କୁ ଗୋଟେ ଅଲଗା ଡିଫରେନ୍ସ ନିଶ୍ଚୟ ଲାଗିବ। ଆଉ ଗୀତ ଗୁଡ଼ାକ ବି ମୁସିର ଭାଇ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଗୀତ ଗୁଡ଼ାକ ବହୁତ ଭଲ ହେଇଛି। ମାନସ ଗୀତ ଗୁଡ଼ାକ ବି ଲେଖିଛନ୍ତି, ବହୁତ ଭଲ ହେଇଛି। ଆମର ଯିଏ ହିରୋ ହିରୋଇନ୍ ବିଭାସ ଆଉ ରିୟାନା ଶୁକ୍ଲା ବମ୍ବେରୁ ଆସି କାମ କରିଛନ୍ତି, ବହୁତ ବଢ଼ିଆ କାମ ହେଇଛି ଆଉ ବହୁତ ଭଲ ହେଇଛି। ନିଶ୍ଚୟ ଲୋକ ଦର୍ଶକ ଆକୁ ଗ୍ରହଣ କରିବେ ବୋଲି ମୋତେ ବହୁତ ଆଶା ଏବଂ ବିଶ୍ୱାସ।
ମୁଁ ଆପଣମାନଙ୍କୁ ପୂର୍ବରୁ ଅନେକ ଭଲ ଭଲ ଗୀତ ଦେଇଛି ଏବଂ ଏ ଫିଲ୍ମରେ ମଧ୍ୟ ମୁଁ ଦେବା ପାଇଁ ଚେଷ୍ଟା କରିଛି ସେଇଭଳି ମେଲୋଡ଼ିୟସ୍ ଗୀତ, ହାର୍ଟ ଟଚିଂ ଗୀତ ଏବଂ କିଛି ୟୁଥ୍ ମାସ୍ଙ୍କ ପାଇଁ ନାଚିଲା ଭଳି ଗୀତ ବି ମଧ୍ୟ ଏଥିରେ ଦେଇଛି। କିନ୍ତୁ ସମଥିଙ୍ଗ ଡିଫରେଣ୍ଟ, ଯେଉଁଟାକି ଏବେ ଚାଲିଛି, ମୁଁ ତାଠୁ ହଟିକି କିଛି କରିଛି।
ମୁଁ ଏଇ ସିନେମାରେ ଯିଏକି ପ୍ରଯୋଜକ ଆର୍ ଆପଣଙ୍କର ନିର୍ଦ୍ଦେଶକ ଆର୍ ମ୍ୟୁଜିକ୍ ଡିରେକ୍ଟର ମୋତେ ସିନେମାର ସୁଯୋଗ ଦେବା ହେତୁ ମୁଁ ବହୁତ ଖୁସି ଅଛି। ଏଇ ଗୀତରେ ଚେଷ୍ଟା କରିଛି ଛଅଟି ଗୀତ ଭିତରେ, ଯେଉଁଟାକି ଗୀତ ଭିତରେ ଯେଉଁଟା ମ୍ୟୁଜିକାଲ ଅଛି, ଡାନ୍ସ ଭିତରେ ଯିଏକି ମୁଁ ନୂଆ କରିକି ଚେଷ୍ଟା କରିଛି କରିବା ପାଇଁକି।
ଗୀତ ଗୁଡ଼ିକ ବିଭିନ୍ନ ପ୍ୟାଟର୍ନର ହେଇଛି। ଫିଲ୍ମର ସିକ୍ୱେନ୍ସ ୱାଇଜ୍ ଆମେ ଗୀତ ଗୁଡ଼ିକ ଛଅଟି ଗୀତ କରିଛୁ। ସିରିୟସ୍ ଅଛି, ଲଭ୍ ଅଛି, ରୋମାଣ୍ଟିକ୍ ହ୍ୟୁମର ଟାଇପ୍ର ମଧ୍ୟ ଅଛି।